ଜାନୁଆରୀ 25ରୁ ଫେବୃଆରୀ 5 କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ କୃଷି ଓ ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୃଷି କ୍ଷେତ୍ରକୁ ଆହୁରି ଆଗକୁ ନେବାକୁ ଆହ୍ୱାନ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବିସ୍ଥାପିତଙ୍କ ଅସନ୍ତୋଷ। ନୂଆପଡ଼ା ଜିଲ୍ଲା ତିଖାଲି ଗାଁର ବିସ୍ଥାପିତଙ୍କୁ ମିଳିନି କ୍ଷତିପୂରଣ। କ୍ଷତିପୂରଣ ନ ମିଳିଲେ ବାଇପାସ୍ ରାସ୍ତା କାମ କରାଇ ନ ଦେବାକୁ ଗାଁ ଲୋକେ ଦେଲେ ଚେତାବନୀ। କେନ୍ଦୁଝର ନିପାଣିଆ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା। 4 ଏକର ଜମିରେ ପରିବା ଚାଷ କରି ହେଉଛନ୍ତି ସ୍ୱାବଲମ୍ବୀ। ଆଧୁନିକ ଡି ପ୍ରଣାଳୀରେ କରୁଛନ୍ତି ଚାଷ। ଏବଂ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନ ଗୋପପୁରରେ କୃଷ୍ଣଲୀଳା। ଆଜି ମଥୁରା ନଗରୀରେ କୃଷ୍ଣ ବଳରାମ ବଧ ପାଇଁ ଷଡ଼ଯନ୍ତ୍ର। ସେପଟେ ନଗର ଭ୍ରମଣ ବେଳେ ପ୍ରଜାଙ୍କ ସୁଖ ଦୁଃଖ ବୁଝିଲେ ମହାରାଜ କଂସ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ହେବ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ। କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ଏକ ଭଲ ଯୋଜନା। ଏହି ଯୋଜନା ଚାଷୀଙ୍କ ପସନ୍ଦ ହୋଇଛି। ଏହାର ଲାଭ ସମସ୍ତ ଚାଷୀ ନେବା ଦରକାର। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ କୃଷି ମହୋତ୍ସବ କୃଷି ଓଡ଼ିଶାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ସାରା ଦେଶରେ କାଳିଆ ଯୋଜନା ଏକ ଆଦର୍ଶ ଯୋଜନା। ଚାଷୀ, ଭାଗଚାଷୀ ସମସ୍ତେ ଏହାର ଲାଭ ପାଇବେ। ସମସ୍ତଙ୍କୁ ସୁବିଧାରେ ବିନା ସୁଧରେ ଋଣ ମିଳିବ। 8 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯାଇଛି। ଓଡ଼ିଶା ଆଜି ସ୍ୱାବଲମ୍ବୀ ହୋଇପାରିଛି। କୃଷି କ୍ଷେତ୍ରରେ ରାଜ୍ୟକୁ ଆହୁରି ଆଗକୁ ନେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଚାଷୀଙ୍କ ପାଇଁ ଓଡ଼ିଶା କୃଷି ପୁରସ୍କାର ପାଇଥିବା ନବୀନ କହିଛନ୍ତି, ଏବେ ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି ଓଡ଼ିଶା। କୃଷି ମହୋତ୍ସବରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ କୃଷକ। ଏଠାରେ ପ୍ରଦର୍ଶିତ କରାଯାଉଛି ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ କୃଷି ଯନ୍ତ୍ରାଂଶ। କୃଷକଙ୍କ ପାଇଁ ରହିଛି ପାଠଶାଳା। ନୂଆ କରି ଲାଗୁ ହୋଇଥିବା କାଳିଆ ଯୋଜନା ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯାଉଛି। 19 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ।
କୃଷି ଓଡ଼ିଶା 2019କୁ ସ୍ୱାଗତ। ମୁଁ ଜାଣିବାକୁ ପାଇଲି କାଳିଆ ଯୋଜନା ଆମର ଚାଷୀ ଭାଇ ଭଉଣୀମାନଙ୍କର ବହୁତ ପସନ୍ଦ ହୋଇଛି। ଆପଣ ରେଜିଷ୍ଟ୍ରେସନ କଲେଣି? ଆଜି ଫାର୍ଷ୍ଟ ଫେଜ୍ ରେଜିଷ୍ଟ୍ରେସନ ସରୁଛି। Second phase registration January 25ରୁ February 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ ଯୋଜନା। ଆମର 92% ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ। ରବି ଓ ଖରିଫ ଋତୁ ପାଇଁ ଆସିଷ୍ଟାନ୍ସ ସହିତ ବିନା ସୁଧରେ ଋଣ, ବୀମା ସୁବିଧା ଓ ଜୀବିକା ସୁବିଧା ସବୁ ବ୍ୟବସ୍ଥା ଏଥିରେ ଅଛି। ରାଜ୍ୟ ସରକାର ଏହି ସବୁଠାରୁ ବଡ଼ ଯୋଜନା, 10,000 କୋଟି ଟଙ୍କାର ଯୋଜନା। ଚାଷୀଙ୍କ ପାଇଁ ସାରା ଦେଶରେ ଏହା ଏକ ଆଦର୍ଶ ଯୋଜନା। କାଳିଆ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଚାଷୀଙ୍କ ଉନ୍ନତି ପାଇଁ ବାଟ ଖୋଲିବ। ମୁଁ ବହୁତ ଖୁସି ହେବି ଯଦି ଆପଣ କାଳିଆ ଯୋଜନାର ଆସିଷ୍ଟାନ୍ସକୁ ଚାଷ କାମରେ ଲଗାଇବେ।
ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ସୁନେତ୍ର ଯୋଜନା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସବୁ ବର୍ଗର ଜନସାଧାରଣ ଏହି ଯୋଜନାରେ ସାମିଲ ହେବେ। ଏହା ମାଧ୍ୟମରେ ରାଜ୍ୟର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା ମାଗଣାରେ କରିପାରିବେ। ଏଥିସହ ଦୃଷ୍ଟିଗତ ସମସ୍ୟା ଥିବା ପିଲାମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯିବାର ବ୍ୟବସ୍ଥା ଅଛି। ବୟସ୍କ ଲୋକଙ୍କ ପାଇଁ ପ୍ରତିବର୍ଷ ମାଗଣାରେ ଚକ୍ଷୁ ପରୀକ୍ଷା ଓ ଚଷମା ଯୋଗାଇ ଦେବାର ବ୍ୟବସ୍ଥା ଅଛି। ଏହି ଯୋଜନାରେ ବୟସ୍କ ଲୋକଙ୍କ ମୋତିଆବିନ୍ଦୁ ଅପରେସନ ମାଗଣାରେ ହେବ। ସମସ୍ତ ସରକାରୀ ଡାକ୍ତରଖାନାରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପି.କେ. ମେହେର୍ଦ୍ଦା।
ଆସନ୍ତା 5 ବର୍ଷ ପାଇଁ 480 କୋଟି ଟଙ୍କା ଖର୍ଚ୍ଚ ହେବ। 2023 ସୁଦ୍ଧା ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତମ ଉନ୍ନତମାନର ଚକ୍ଷୁ ସେବା ଯୋଗାଇ ଦେବା ଏହି ଯୋଜନାର ଲକ୍ଷ୍ୟ। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ତିଖାଲି ଗାଁର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାମ ଏବେ ଶେଷ ପର୍ଯ୍ୟାୟରେ। ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ଅଛି। ସେପଟେ 353 ନମ୍ବର ଜାତୀୟ ରାଜପଥର 1 କିଲୋମିଟର ରାସ୍ତା ମଧ୍ୟ ଜଳମଗ୍ନ ହେବ। ଏହାକୁ ଆଖି ଆଗରେ ରଖି ପେଣ୍ଡରାବନଠାରୁ ବଡ଼ ଛାପର ପର୍ଯ୍ୟନ୍ତ 1 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ ଏଥିପାଇଁ ବିସ୍ଥାପିତଙ୍କୁ ଏପର୍ଯ୍ୟନ୍ତ ମିଳିନି କ୍ଷତିପୂରଣ।
ନୂଆପଡ଼ା ଜିଲ୍ଲା ତିଖାଲି ଗାଁର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ ପେଣ୍ଡରାବନ ଗାଁର ଚାଷୀମାନଙ୍କଠାରୁ ଜମି ଅଧିଗ୍ରହଣ କରାଯାଇଥିଲା। ଏବେ ଏହି ପ୍ରକଳ୍ପ ଦ୍ୱାରା ଅଧିକାଂଶ ଜମି ଜଳମଗ୍ନ ହେଉଛି। 10ଟି ଗାଁକୁ ସମ୍ପୂର୍ଣ୍ଣ ଓ 20ଟି ଗାଁକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷଣା ମଧ୍ୟ କରାଯାଇଛି। ସେପଟେ 353 ନମ୍ବର ଜାତୀୟ ରାଜପଥର 1 କିଲୋମିଟର ରାସ୍ତା ମଧ୍ୟ ଜଳମଗ୍ନ ହେବ। ଏଥିପାଇଁ ପେଣ୍ଡରାବନଠାରୁ ବୋଡ଼ାଛପର ଯାଏ 1 କିଲୋମିଟର ରାସ୍ତା କାମ ଚାଲିଛି। ହେଲେ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିନଥିବାରୁ ଅସନ୍ତୋଷ ବଢ଼ୁଛି। କ୍ଷତିପୂରଣ ନ ମିଳିବା ଯାଏ ରାସ୍ତା କାମ କରାଇ ନ ଦେବାକୁ ଚେତାବନୀ ଦେଇଛନ୍ତି ବିସ୍ଥାପିତ।
ଯେ ଆମକେ ପଇସା ନି ଦେବା ପତେ ଆଜ୍ଞା ଆମେ ଜମିନକେ ନେଇ ଛାଣୁ, ଭଲେ ଆମକେ ପାଟି ପଛେ ଦଉ ହେ ଜମିନ ତି, ବାକି ନେଇ ଛାଣୁ ଆମେ ଜମିନକେ। ଆମକେ ପାଟି ଦେଲେ ପଛେ ତାକର ମୁକ୍ତି ଯିବା, ବାକି ପଇସା ନି ମିଲବା ପତେ ଆମର ଜମିନକେ ନେଇ ଛାଣୁ ଆଜ୍ଞା। ଆମକେ ହକଦାର ଆମର ଜମିନ ଯାଉଛେ, ଆମକେ ଦି ଦିଅନ୍ ଆର୍ ଜମିନ ତି ମ୍ୟାଟ୍ ଦିଅନ୍, ନହେଲେ ଏକ ତ ଆମକେ ଦି ଦିଅନ୍ ମ୍ୟାଟ୍ ତି, ହେତ୍କି ଆଜ୍ଞା ଆମକେ।
ଛାଣୁ ଆମେ ପଇସା ନେଇ ଦେବା ପତେ ମୋର ନାତି ପୁତି କାନିକେ ଠାଡ଼ କରିଦେବି, ସରକାର ପାଟି ଦେବା ତେବେ ଯେ ତାର ମନ ଶାନ୍ତି ହେବା। ମୋର ପଇସା ତ ନେଇ ଦେଲେ କେନା କରି ମୁଇଁ ଜମି ଛାଣିବି? ଜମି ନାଇଁ ଛାଣେ, ମୁଇଁ କେବେ ବି ନାଇଁ ଛାଣେ। ମୋର ପରିବାର କାନିକେ ଠାଡ଼ କରିଦେବି, ଆବା ଆରୁ ହେ ଗାଡ଼ି ଚେପେଇ ଦେବା ତେବେ ଯେ ହବ ମୁଇଁ ହୋଇ ବନବି, ନହେଲେ ନେଇ ହଁ ବୋଲେ ଆର୍ ଜମିତି ମ୍ୟାଟ୍ ପକେଇ ନେଇ ଦିଏ।
211 କୋଟି ଟଙ୍କାରେ ପ୍ରକଳ୍ପ କାମ ଆରମ୍ଭ ହୋଇ 1753 କୋଟି ଟଙ୍କାରେ ପହଞ୍ଚିଛି। ହେଲେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କ ସମସ୍ୟାର ସମାଧାନ ହୋଇପାରୁନି। ଗୋଟିଏ ପାଖରେ ଚାଷୀଙ୍କୁ କ୍ଷତିପୂରଣ ମିଳିନି, ଅନ୍ୟପଟେ ସେମାନଙ୍କ ଜମି ଉପରେ ରାସ୍ତା ନିର୍ମାଣ ଅସନ୍ତୋଷକୁ ଆହୁରି ବଢ଼ାଇଛି। ସେପଟେ ଖୁବ୍ଶୀଘ୍ର ସମସ୍ତ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଲୋୟର ଇନ୍ଦ୍ର ଜଳସେଚନ ବିଭାଗର ପ୍ରକଳ୍ପ ଅଧିକାରୀ କହିଛନ୍ତି।
ନା, ସମସ୍ତଙ୍କୁ ତ କ୍ଷତିପୂରଣ ଦିଆଯାଇଛି, ଯେଉଁ ଲ୍ୟାଣ୍ଡ କମ୍ପେନସେସନ୍ ଦିଆଯାଇଛି। ବର୍ତ୍ତମାନ ଯେଉଁମାନେ ରିହାବିଲିଟେସନ୍ ଆସିଷ୍ଟାନ୍ସ ବି ସେ ଗାଁର ପ୍ରାୟ ସମସ୍ତଙ୍କୁ ଦିଆସରିଛି। ଆଣ୍ଡ ବର୍ତ୍ତମାନ ଆମର 20 ଜଣଙ୍କର ଯେଉଁମାନେ ବିସ୍ଥାପିତ ଥିବେ, ଯେଉଁମାନଙ୍କ ଘର ଦ୍ୱାର ଯିବ, ତାଙ୍କ ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ଆଣ୍ଡ ଭେରି ସୁନ୍ ସେଇଟା ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଆସିଲେ ପେମେଣ୍ଟ କରାଯିବ।
ଦାବି ପୂରଣ ନ ହେଲେ ଲୋୟର ଇନ୍ଦ୍ର ଜଳସେଚନ ବିଭାଗ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। କୁନୁ, ବର୍ତ୍ତମାନ ଗୋଟିଏ ସମସ୍ୟା, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଉଛି ଲୋକଙ୍କ ସମସ୍ୟା ସୃଷ୍ଟି ହେଲା, ବୁଡ଼ି ଅଞ୍ଚଳ ଭାବେ ପରିଗଣିତ ହେଲେ ଏବଂ ବର୍ତ୍ତମାନ ବାଇପାସ୍ ରାସ୍ତା ନିର୍ମାଣ ହେଲା, ସେଠି ମଧ୍ୟ ଲୋକଙ୍କ ପାଇଁ ସମସ୍ୟା।
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଏ ଯୋଉ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଯୋଉ ପେଣ୍ଡ୍ରାବନ୍ଧ ଗ୍ରାମର ଲୋକମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି ଏବଂ ସେ ତାଙ୍କ ଜମି ଅଧିଗ୍ରହଣ କରାଯାଇଛି, ଚାଷ ଜମି, ଏବଂ ସେଇ ରାସ୍ତାରେ ବାଇପାସ ରାସ୍ତା ନିର୍ମାଣ କରାଯାଉଛି, ଯୋଉଟା କି କିଛି ଅଂଶ ଏବେ ଯୋଉ ପୁରୁଣା ରାସ୍ତା ଅଛି NH, ସେ ରାସ୍ତାକୁ ସେ ପାଣିଟା ଜଳମଗ୍ନ ହୋଇ ରହିବ ଏବଂ ପ୍ରଭାବିତ ହେବ ବୋଲି ବାଇପାସ ରାସ୍ତା କରାଯାଉଛି। ଏବଂ ଚାଷୀମାନଙ୍କର ଗତ 2014 ମସିହା ପର୍ଯ୍ୟନ୍ତ ତାଙ୍କୁ ଦେବା କଥା, କିନ୍ତୁ 2004ରୁ ତାଙ୍କର ଜମି ଅଧିଗ୍ରହଣ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ଟଙ୍କା ମିଳିନି।
ଯଦି ତାହେଲେ କ୍ଷତିପୂରଣ କଥା ଚିନ୍ତା କରିବା କୁନୁ, ତେବେ ନୂତନ ସ୍କିମ୍ ଅନୁସାରେ ବା ନୂତନ ନିୟମ ଅନୁସାରେ ଦେବା କଥା।
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଯେହେତୁ 2006 ପଲିସି ଅନୁସାରେ ମଧ୍ୟ ତାଙ୍କୁ ଦେବା କଥା।
ହଁ,
ପୂର୍ବରୁ ଯୋଉ ଜମି ଅଧିଗ୍ରହଣ କରାଯାଇଥିଲା, ସେ ସମୟରେ ସେମାନଙ୍କୁ 14,000 ଟଙ୍କା ଏକରରେ ତାଙ୍କୁ ଜମିଟା ଅଧିଗ୍ରହଣ କରାଯାଇଥିଲା, କିନ୍ତୁ ସେ ଅନୁସାରେ ସେମାନେ କ୍ଷତିପୂରଣ ବେଲେ କମ ପାଉଛନ୍ତି। ତେଣୁ ପାଇଁ ସେ
ପ୍ରଶାସନ ଅନୁଭବ କରୁଛି କୁନୁ ଯେ ସେମାନଙ୍କଠୁ ହିଁ ଜମି ଆଣି କୌଣସି ପ୍ରକଳ୍ପ ନିର୍ମାଣ କରାଯିବ, କିନ୍ତୁ ଜମି ଆଣିବା ପରେ ଥଇଥାନ କାହିଁ କରାଯାଇପାରୁନି, ଏ ବିସ୍ଥାପିତ ମାନଙ୍କୁ କ୍ଷତିପୂରଣ କାହିଁକି ପ୍ରଦାନ କରାଯାଇପାରୁନି?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଏଠି ପ୍ରଶାସନିକ ଅବହେଳା ରହିଛି ଏବଂ ଲୋକମାନଙ୍କ ଯୋଉ କ୍ଷତିପୂରଣ ଦେବା କଥା, ସେ କ୍ଷତିପୂରଣ ଯୋଉ ସହାୟତା ଦେବା କଥା ସେଟା ତ୍ୱରାନ୍ୱିତ କରାଯାଉ ନାହିଁ। ଅପରପକ୍ଷେ ଯୋଉ ଡ୍ୟାମ କାମଟା ହେବା କଥା, ଡ୍ୟାମ କାମକୁ କିନ୍ତୁ ସେମାନେ ଧ୍ୟାନ ଦେଉଛନ୍ତି, କିନ୍ତୁ ବିସ୍ଥାପିତ ଲୋକମାନଙ୍କୁ ଯୋଉ କ୍ଷତିପୂରଣ ଦେବା କଥା ଆଜି ପର୍ଯ୍ୟନ୍ତ ତାହା ଦିଆଯାଇ ପାରିନାହିଁ।
ହଁ,
ଯାହାଫଳରେ ଯୋଉ ବିସ୍ଥାପିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢି ଚାଲିଛି ଏବଂ ଏଇଭଳି ଯୋଉ ରାସ୍ତାକୁ ଏବେ ଯେମିତିକି ସେମାନେ ବିରୋଧ କରିକି ବନ୍ଦ କରିଦେଇଛନ୍ତି।
ଓକେ, ବର୍ତ୍ତମାନ ଯେଉଁ କ୍ଷତିପୂରଣ ଦେବା ପାଇଁ ଯେଉଁ ପ୍ରକଳ୍ପ ଅଧିକାରୀ ଅଛନ୍ତି, କୌଣସି ସୂଚନା ମିଳୁଛି ଆପଣଙ୍କୁ? କଥା ହେଇଛନ୍ତି
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ ଯୋଉଦିନ ବନ୍ଦ କରିଥିଲେ ଆମେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହୁଥିଲେ ଆମେ ଏ ଯୋଉ ସେମାନଙ୍କର ଯୋଉ କ୍ଷତିପୂରଣ ପାଇବା କଥା ସେ ରିପୋର୍ଟଟା ଆମେ ରାଜ୍ୟ ଜଳ ସମ୍ପଦ ବିଭାଗକୁ ଜଣେଇ ଦିଆଯାଇଛି ଏବଂ ସେଇଠୁ ଯୋଉ ଅନୁମୋଦନ ହେଇକି ଆସିଲେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ
ନା? କିନ୍ତୁ କ୍ଷତିପୂରଣ ଦେବାର ଏତେ ବିଳମ୍ବ କାହିଁକି ହେଇଗଲା? ରାସ୍ତା ନିର୍ମାଣ ଚାଲିଛି, ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ହେଲା, ବିସ୍ଥାପିତ ମାନେ ସେଠାରୁ ହଟିଗଲେ, ଜାଗା ତିଆରି ଗଲା, ରାସ୍ତା ତିଆରି ହେଲା, କିନ୍ତୁ କ୍ଷତିପୂରଣ କେବେ? ଏତେ ବିଳମ୍ବ କାହିଁକି?
ଏଇଟା ତ ବିଡ଼ମ୍ବନା ରାଧେଶ୍ୟାମ, ଯେହେତୁ ସେମାନଙ୍କୁ ଯୋଉ ପ୍ରଥମେ କ୍ଷତିପୂରଣ ଦେବା କଥା, ଯେହେତୁ ତାଙ୍କର ଯଦି ଜମି ଅଧିଗ୍ରହଣ କରାଗଲା ତାଙ୍କୁ ପ୍ରଥମେ କ୍ଷତିପୂରଣ ଦେବା କଥା, ତାପରେ ଯାଇ ଏ ଯୋଉ ରାସ୍ତା ନିର୍ମାଣ କରୁଛନ୍ତି, ରାସ୍ତା ନିର୍ମାଣ କରିବା କଥା।
ହଁ,
କିନ୍ତୁ ଏଇଟା ବିପରୀତ ହେଇଯାଉଛି। ପ୍ରଥମେ ଚାଷୀଙ୍କ ଠାରୁ ଜମି ନିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ନେଇ ଏବଂ ଅପରପକ୍ଷେ ସେଇଠି ଜୋର ଜବରଦସ୍ତ ସେମାନଙ୍କୁ ରାସ୍ତା ତିଆରି କରାଯାଉଛି ତାଙ୍କ ଜମିରେ।
କିନ୍ତୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ତାହା ଶେଷ ହେବ କି ଲାଗୁଛି ଆପଣଙ୍କୁ? କୌଣସି ଅଧିକାରୀ ଆସି ଆଲୋଚନା କରିବେ ନା ଏମିତି ଚାଲିଥିବ ଆନ୍ଦୋଳନ?
ଦେଖନ୍ତୁ, ଲୋକଙ୍କର ଆକ୍ରୋଶ ବଢି ଚାଲିଛି, ଯେହେତୁ ସେମାନଙ୍କର ଯୋଉ ଅଧିକାର ପାଇବା କଥା, କ୍ଷତିପୂରଣ ପାଇବା କଥା ସେଟା ପାଇପାରିନାହାନ୍ତି।
ହଁ
ତେଣୁ ପାଇଁ ସେମାନେ ବାରମ୍ବାର ଏ ଯୋଉ ଆନ୍ଦୋଳନକୁ ଆସୁଛନ୍ତି ଏବଂ ଏ ଯୋଉ କାର୍ଯ୍ୟକୁ ବନ୍ଦ କରୁଛନ୍ତି।
ହଁ, କିନ୍ତୁ କୌଣସି ସମ୍ଭାବନା ସୃଷ୍ଟି ହେଇପାରୁନି।
ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଆଗକୁ ଆସିବା କଥା ଏବଂ ସେମାନଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି ଏବଂ ନ୍ୟାଯ୍ୟ ଯୋଉ କ୍ଷତିପୂରଣ ପାଇବା କଥା ସେ ଉପରେ ପଦକ୍ଷେପ ନେବା କଥା। ରାଧେଶ୍ୟାମ,
କିନ୍ତୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି କୁନୁ? ଏ ଆନ୍ଦୋଳନରେ କୌଣସି ପ୍ରକାର ଅଧିକାରୀ ଆସି ଆଲୋଚନା କରିନାହାନ୍ତି, ପ୍ରଶାସନ ଆସିନି?
ଆମେ ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ ଯୋଉଦିନ ଏଇଟା କରିଥିଲୁ ସେଦିନ ଏଇ ଯୋଉ ଏନ୍ଏଚ୍ ର ଯୋଉ କାର୍ଯ୍ୟନିର୍ବାହୀ ସେ ଆସିଥିଲେ ଏବଂ ଏ ଯୋଉ ବିସ୍ଥାପିତ ମାନଙ୍କର ଯୋଉ ପ୍ରକଳ୍ପ ଅଧିକାରୀ ଅଛନ୍ତି ସେ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସହିତ ବୁଝାବୁଝି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 2-3 ଦିନ ଯୋଉ ବିତିଗଲା ପରେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ପ୍ରତିକାର ବ୍ୟବସ୍ଥା କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଅର୍ଥାତ୍ ପ୍ରକଳ୍ପ ପାଇଁ ବିକଳ୍ପ ମିଳିଗଲା, ଗୋଟିଏ ଅଞ୍ଚଳ ରାସ୍ତା ଜଳମଗ୍ନ ହେବ, ତା ପାଇଁ ବୋଧହୁଏ କୌଣସି ସମସ୍ୟାର ମୁକ୍ତି ପାଇଯାଇଛନ୍ତି ସମସ୍ତେ। ଅର୍ଥାତ୍ ବିକଳ୍ପ ମିଳିଛି, କିନ୍ତୁ ଯେଉଁ ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ତାହା ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇପାରୁନି, ଯାହା ପୂର୍ବରୁ ସରିଯିବା କଥା। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମସ୍ୟା ଦୂର କେବେ ହେବ ତାହା ଗୋଟିଏ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରିବା ଚାଷ ପ୍ରତି ବଢୁଛି ଆଗ୍ରହ। ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ଯୁବପିଢ଼ି ପରିବା ଚାଷ ପ୍ରତି ବେଶ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଜଳସେଚନ ସୁବିଧା ନଥିବା ସତ୍ତ୍ୱେ ସେମାନେ ନିଜ ଉଦ୍ୟମରେ ଫସଲ ଉପଜାଉଛନ୍ତି। ଅନ୍ୟପଟେ ଶୀତଳ ଭଣ୍ଡାର ସୁବିଧା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ହସୁଛି ପରିବା କ୍ଷେତ, ଭଳିକି ଭଳି ପନିପରିବା। ପନିପରିବା ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକର ଚାଷୀ। ହେଲେ ସମସ୍ୟା ହେଉଛି ପାଣି। ଜଳସେଚନର ସୁବିଧା ନଥିବାରୁ କ୍ଷେତରେ ପାଣି ମଡ଼େଇବାକୁ ତେଣ୍ଡା ହିଁ ଏକମାତ୍ର ମାଧ୍ୟମ। କୂଅ ଖୋଳି ତେଣ୍ଡା ମାଧ୍ୟମରେ ଫସଲରେ ପାଣି ମଡ଼ାଉଛନ୍ତି ଚାଷୀ।
ବର୍ତ୍ତମାନ ହେଉଛି ଶୀତ ଦିନେ ବର୍ଷା, ବର୍ଷା ଦିନେ ଖରା, ଯେଉଁଟା କ୍ଲାଇମେଟ୍ର କେବେ ମଧ୍ୟ ସ୍ଥିତି ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପଡ଼ୁଛି। ଆମ ଅଞ୍ଚଳରେ ଆଜ୍ଞା LI pointer ଅସୁବିଧା ଅଛି, ଯେଉଁଟାକି ଆମକୁ କିରୋସିନ ତ ମିଳୁନି। ପନିପରିବା ଫସଲରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର ଯଦି ଆମକୁ LI pointer କିଛି ସୁବିଧା ଦିଅନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ।
ଯେଉଁ ସମୟରେ ଆଦାୟ ହେଉଛି ତାର ମୂଲ୍ୟ 2 ଟଙ୍କା 5 ଟଙ୍କା ଏସବୁ ରହିବାରୁ ଚାଷୀମାନେ ବହୁତ ଲସ୍ର ସମ୍ଭାଳିବାକୁ ପଡ଼ୁଛି। ସେଥିପାଇଁ ଯଦି ଆମ ଅଞ୍ଚଳରେ ଯଦି ଗୋଟେ ଶୀତଳ ଭଣ୍ଡାର ହୋଇଥାନ୍ତା ବୋଲେ ଆମର ଅଞ୍ଚଳବାସୀ ଆଉ ଆମ ଗାଁର ପ୍ରାୟ ସମସ୍ତେ ଏଇ ଚିର ଉପକୃତ ହେଇଥାନ୍ତେ।
ସେପଟେ ବଜାର ସୁବିଧା କିମ୍ବା ଶୀତଳ ଭଣ୍ଡାରର ସୁବିଧା ନାହିଁ। କମ୍ ଦରରେ ପରିବା ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ଫଳରେ ଚାଷ ପ୍ରତି ଥିବା ମନୋବଳ ଦୁର୍ବଳ ହେବାରେ ଲାଗିଛି। ସେପଟେ ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ କହିଛନ୍ତି।
ଲିଫ୍ଟ ଇରିଗେସନର ବି ପସିବିଲିଟି ଚେକ୍ କରିବେ। ସେଠି ଅଛି ତ ସେମିତି ରାଜ୍ୟ ସରକାରଙ୍କର ଯୋଜନା ଅଛି, ସେ ନିଶ୍ଚୟ ପାଇବେ। କିନ୍ତୁ ତୁରନ୍ତ ତାଙ୍କୁ ପରିବା ଚାଷୀ ପାଇଁ ଆମେ ଡଗୱେଲ ଦେବା ପାଇଁ କିଛି ପ୍ରୋବ୍ଲେମ ନାହିଁ। ଗୋଟେ ଗୋଟେ ଚାଷୀମାନେ ଲକ୍ଷ 40-50 ହଜାରର ଡଗୱେଲ ପାଇବେ। और ଗଞ୍ଜାମରେ ବହୁତ ଡଗୱେଲର ଏମିତି କାମ ଚାଲିଛି ଏବଂ ତାକୁ ୟୁଜ୍ କରିକି ଲୋକ ପରିବା ଚାଷୀ ମଧ୍ୟ କରୁଛନ୍ତି।
ଚାଷ କରିବାକୁ ଦୂରେଇବା ଯୁବକ ସମାଜଟା ଦୂରଉଛନ୍ତି କାହିଁକି ନା ପ୍ରକୃତିରେ ଚାଷୀକି ଲାଭ ମିଳୁନି। ଯଦି ଚାଷୀକି ଲାଭ ମିଳିବା ସକାଶେ ପ୍ରଥମ ଜିନିଷ ହେଉଛି ଆଜ୍ଞା କୋଲ୍ଡ ଷ୍ଟୋରେଜ୍। ଲିଫ୍ଟ ଇରିଗେସନଟା ସବୁଠୁ ସୁବିଧା ସେମାନଙ୍କୁ। ମିନିମମ୍ ଚାଷୀ ସିଧା ନେଇ କୋଅପରେଟିଭ୍ ସୋସାଇଟି ହେବ, କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ସେମାନେ କୋଲ୍ଡ ଷ୍ଟୋରେଜକୁ ନେଇ ଡିପୋଜିଟ୍ ଜମା କରିବେ, ଆଉ ଚାରିଆଡ଼େ ପାଣିର ସୁବିଧା ହେବ।
ଉଠା ଜଳସେଚନ ମାଧ୍ୟମରେ ଜମିକି ଜଳ ଏବଂ ପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର, ଏଭଳି ଆବଶ୍ୟକତା ପୂରଣ ହୋଇପାରିଲେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କର ଚାଷ ପ୍ରତି ପୁଣି ମନୋବଳ ବୃଦ୍ଧି ପାଇବ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
କଟକ ନରସିଂହପୁର ବ୍ଲକ ଚମ୍ପେଶ୍ୱର ରାସ୍ତା ଅବରୋଧ। ମଣ୍ଡିରେ ଦୀର୍ଘଦିନ ଧରି ଧାନ ପଡ଼ି ରହିଛି, ହେଲେ ମଣ୍ଡିକୁ ମିଲର୍ସ ଆସୁନଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ମଣ୍ଡିରୁ ଧାନ ବସ୍ତା ଆଣି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୁରୀ ବ୍ରହ୍ମଗିରି ରେଞ୍ଜରେ ଶୀତଦିନରେ ଜମୁଛି ଦେଶ ବିଦେଶରୁ ପକ୍ଷୀଙ୍କ ଭିଡ଼। ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି। ପକ୍ଷୀଙ୍କ କଳରବରେ ମୁଖରିତ ପରିବେଶ। ସେପଟେ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବନ ବିଭାଗ ପକ୍ଷରୁ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିବର୍ଷ ଜାନୁଆରୀ ମାସରେ ବନ ବିଭାଗ ବିଦେଶାଗତ ପକ୍ଷୀଙ୍କ ଗଣନା କରାଯାଇଥାଏ।
ତିନିଟା ୟୁନିଟ୍ରେ ଆମେ ବିଭିନ୍ନ ଦିଗରେ ବର୍ତ୍ତମାନ ସକାଳ 6ଟାରୁ ଆମେ ପକ୍ଷୀ ଏଷ୍ଟିମେସନ୍ ଆରମ୍ଭ କରିଛୁ। ପ୍ରତି ଗ୍ରୁପ୍ରେ ଆମର ଜଣେ ଜଣେ ଏକ୍ସପର୍ଟ ରହୁଛନ୍ତି। ସେ ଏକ୍ସପର୍ଟ ମାନେ ବାର୍ଡ଼ ଏକ୍ସପର୍ଟ, ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି। ତାପରେ ଆମର ଲୋକାଲ୍ ଷ୍ଟାଫ୍ ବି, ଆମେ ମଧ୍ୟ କିଛି ମାତ୍ରାରେ ପକ୍ଷୀ ଜାଣିଛୁ, ଯଦିଓ ସବୁ ଅତ୍ୟଧିକ ଭାବରେ ନ ଜାଣିଲେ ମଧ୍ୟ କିଛି ମାତ୍ରାରେ ଜାଣିଛୁ ଏବଂ ତାଙ୍କ ସାଙ୍ଗରେ ଆଇଡେଣ୍ଟିଫାଇ କରିକି ଆମେ ତାଙ୍କର ନମ୍ବର ଇଏ କରୁଛୁ।
ଗତ ବର୍ଷ ତୁଳନାରେ ତ ବହୁତ ଭଲ ଅଛି, ଭଲ ରେସ୍ପନ୍ସ ଅଛି, ପାଣି ବି ବହୁତ ଅଛି, ବହୁତ ଏଠି ଇଏ ଅଛି, କିନ୍ତୁ ପକ୍ଷୀ ସଂଖ୍ୟା ବହୁତ ଭଲ ଅଛି, ଗତ ବର୍ଷ ଠାରୁ ବଢ଼ିପାରେ ଆଶା, ସ୍ପେସିଜ୍ ବି ଭଲ ବଢ଼ିପାରେ।
ଗତ ବର୍ଷ ତୁଳନାରେ ଏ ବର୍ଷ ପକ୍ଷୀ ସଂଖ୍ୟା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି। ପ୍ରାୟ ଭାବୁଛି 9211 ବୃଦ୍ଧି ପାଇଛି। ଗଲା ବର୍ଷ ଥିଲେ 46,236, ଏ ବର୍ଷ ତା ବୃଦ୍ଧି ପାଇକରି 55,474 ହେଇଛନ୍ତି ଏବଂ 50 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବହୁ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଉପସ୍ଥିତ ଥିଲେ। ସେପଟେ କିଛି ରାସନ କାର୍ଡ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଛି।
ରାଜ୍ୟ ସରକାରଙ୍କର ଯୋଜନା ଅଛି, ମୋ ଏଲ୍ଇଡି ବଲ୍ବ ବଣ୍ଟନ କରୁଛୁ, ଭତ୍ତା ବଣ୍ଟନ କରାହେଇଛି। ସେଇଭଳି ତିନି ଜାଗାରେ ଯାହା ହିତାଧିକାରୀ ପାଇବା ଦରକାର, ଯେଉଁମାନଙ୍କର ଚୟନ କରାହେଇଛି, ସେମାନଙ୍କୁ ଆଜି ବଣ୍ଟନ କରାଯାଉଛି। ଆମର ଏନ୍ଏସିରେ ଆମେ ଜାଗା ବଣ୍ଟନ କରୁଛୁ, ପଟ୍ଟା ବଣ୍ଟନ କରୁଛୁ, ଘର ବଣ୍ଟନ କରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କ ଦ୍ୱାରା ଯେଉଁ 70ଟି ଯୋଜନା ସବୁ କାର୍ଯ୍ୟକାରୀ ହେଇଛି, ସେଗୁଡ଼ିକ ସବୁ ଗୋଟି ଗୋଟିକି ସମସ୍ତଙ୍କୁ ଜଣାଇଲେ ଏବଂ ଯେଉଁ ନୂଆ ହିତାଧିକାରୀମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ବାଦ ପଡ଼ିଥିଲେ, ସେମାନଙ୍କୁ ଏଠାରେ ସାର୍ଟିଫିକେଟ୍ ଦିଆହେଲା, ପଇସା ମଧ୍ୟ ବଣ୍ଟନ କରାହେଲା। ଆଉ AAYରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ LED bulb ମଧ୍ୟ ବଣ୍ଟନ କରାହେଲା।
କଟକ ଜିଲ୍ଲା ବାଙ୍କି ବ୍ଲକର ଜଗନ୍ନାଥପୁର ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯୋଜନା ଅନୁସାରେ ରାସନ କାର୍ଡଧାରୀଙ୍କୁ 4ଟି ଲେଖାଏଁ ଏଲ୍ଇଡି ବଲ୍ବ ମାଗଣାରେ ବଣ୍ଟନ କରାଯାଇଛି। ସ୍ୱତନ୍ତ୍ର ଯୋଜନାରେ ଚଷମା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସେପରି ନୂତନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀ, ବାଙ୍କି ବିଡିଓ ପ୍ରମୁଖ ଯୋଗ ଦେଇଥିଲେ।
ସୁନେତ୍ର କାର୍ଯ୍ୟକ୍ରମରେ ଆଜି ପ୍ରଥମେ ଆଖି ପରୀକ୍ଷା କରାଯାଇ 5 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। ପ୍ରତ୍ୟେକ SHG ଗ୍ରୁପକୁ 15,000 ଟଙ୍କା ଲେଖାଏଁ ଆଉ ଆମର ଗୋଷ୍ଠୀକି 500 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାରୁ ଆମ ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି।
ଚାଷ ପ୍ରତି ବଢ଼ୁଛି ଆଗ୍ରହ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିପାଣିଆ ଗାଁରେ ମହିଳାମାନେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଆଧୁନିକ ଡ୍ରିପ୍ ପ୍ରଣାଳୀରେ ଉନ୍ନତମାନର ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏମାନେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିପାଣିଆ ଗାଁ ଭଳିକି ଭଳି ସବୁଜ ପନିପରିବା। ଗାଁର ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱତନ୍ତ୍ର ଆଧୁନିକ ଡ୍ରିପ୍ ପ୍ରଣାଳୀରେ ଚାଷ କରୁଛନ୍ତି। ଉତ୍ତାପ ନିୟନ୍ତ୍ରଣ ନର୍ସରୀ କରି ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରୁଛନ୍ତି। ଟମାଟୋ, ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି, କ୍ୟାପ୍ସିକମ୍ ଭଳି ପନିପରିବାରେ ହସୁଛି 4 ଏକର କ୍ଷେତ। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ ଫାଷ୍ଟ କରିଥିଲୁ, ନର୍ମାଲରେ ଚାଷ କରିଥିଲୁ, ଆଉ ସେଇଠି ବହୁତ ପରିଶ୍ରମ ହେଲା। ତାପରେ ଆମକୁ ନେଇଥିଲେ ରାଞ୍ଚି, ରାୟପୁର ଆମକୁ ଶିଖିବା ପାଇଁ ଡ୍ରିପ୍। ସେଇଠୁ ଆସିକି ଆମେ ଡ୍ରିପ୍ କଲୁ। ଡ୍ରିପ୍ରେ ଆମର ପଇସା ସେମିତି ଭିଓ ସାହାଯ୍ୟରୁ ଆମକୁ ସାହାଯ୍ୟ କରିଥିଲେ ଭିଓରୁ, ଆଉ ସେଇଠି ଆମେ ସପ୍ତାହକୁ ସପ୍ତାହ ସୁଝୁଛୁ।
ଆଗରେ ପ୍ଲେନ୍ରେ କରୁଥିଲୁ ବେଳେ ଟିକେ କାମ ଅଧିକ ପଡ଼ୁଥିଲା ଆଉ କଷ୍ଟ ବି ବେଶୀ କରୁଥିଲୁ, ଖର୍ଚ୍ଚ ଅଧିକ ହେଉଥିଲା। ତାପରେ ନାଇଁ ଡ୍ରିପ୍ ଚାଷ କରିକି ଡ୍ରିପ୍ ହେଇକି ଟିକେ ପରିଶ୍ରମ କମ୍ ଆଉ ଅମଳ ବେଶୀ। ତାପରେ ଆମେ ପ୍ରଥମେ ଯାଇଥିଲୁ ରାଞ୍ଚି, ରାଞ୍ଚିରେ ଦେଖିକି ଆସିଲୁ, ତାପରେ ଏଠି କଲୁ ଆଉ।
ପୂର୍ବରୁ ସାଧାରଣ ପ୍ରଣାଳୀରେ ଚାଷ କରୁଥିଲେ। ଘାସ ଓ ରୋଗପୋକ କାରଣରୁ ଫସଲ ନଷ୍ଟ ବି ହେଉଥିଲା। ଏବେ ଏକ ଏନ୍ଜିଓ ସହାୟତାରେ ସୌରଚାଳିତ ପାଣି ପମ୍ପ ବସାଇଛନ୍ତି। ଆଉ ଡ୍ରିପ୍ ପ୍ରଣାଳୀରେ କମ୍ କଷ୍ଟରେ ଅଧିକ ଫସଲ ଅମଳ ହେଉଥିବା ଚାଷୀ କହିଛନ୍ତି। ଏହାସହ ନିଜର ଓ ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରୁଛନ୍ତି।
ସିଜି ଗଠନ କରିକି ଏମିତି ଡ୍ରିପ୍ରେ ଚାଷ କରୁଥିଲୁ। ଆଉ ଆଗରେ ଯେଉଁ ପ୍ଲେନ୍ରେ ଚାଷ କରୁଥିଲୁ, ପ୍ଲେନ୍ ଚାଷ କରୁଥିଲୁ, ବହୁତ କଷ୍ଟ ଲାଗୁଥିଲା ଆମକୁ କୁଡ଼ା ଖୁସା ପାଇଁ, ପାଣି ଦେବା ପାଇଁ। ଆଉ ତାପରେ ଏଇ ଯେଉଁ ସୃଷ୍ଟି ଭାଇମାନେ ଆମକୁ ଦେଖେଇବା ପାଇଁ ନେଲେ ରାଞ୍ଚି, ରାୟଗଡ଼ ନା କାଇଁ, ତାପରେ ସେଇଠୁ ଦେଖିକି ଆସିଲାଠୁ ଆମେ ଏମିତି ଡ୍ରିପ୍ରେ ଚାଷ କରୁଛୁ। ଆଉ
ସବୁ ଟ୍ରେନିଂ ଦେଇକି ଆସିଲେ। ସେ ଟ୍ରେନିଂ ଦେଇକି ଆସିଲା ପରେ ଏଗୁଡ଼ା ସବୁ ସେ ଡ୍ରିପ୍ ପ୍ରଣାଳୀରେ ଚାଷ ହେଉଛି। କିନ୍ତୁ ଏଇଠି ହେଉଛି, ଏଇଠି ମୁଖ୍ୟ କାରଣ କ'ଣ ହେଉଛି, ଆମର ଏଇଠି କମ୍ ପରିଶ୍ରମରେ ଅଧିକା ଅମଳ, ଖର୍ଚ୍ଚ ମଧ୍ୟ କମ୍ ପଡ଼ିଯାଉଛି, ପରିଶ୍ରମ କମ୍ ପଡ଼ୁଛି, କିନ୍ତୁ ଅମଳ ଅଧିକା ପାଉଛି।
ଆଦିବାସୀ ଅଞ୍ଚଳରେ ଆଧୁନିକ ପ୍ରଣାଳୀରେ ଚାଷ କରି ଏହି ଆଦିବାସୀ ଭାଇ ଭଉଣୀମାନେ ବେଶ ଦୁଇ ପଇସା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିପାଣିଆ ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ଆଜି ଧନୁଯାତ୍ରାର ପଞ୍ଚମ ଦିନ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା, କାଳନ୍ଦୀ ହ୍ରଦରେ କାଳୀୟନାଗ ଦଳନ, ବିଶ୍ୱରୂପ ଦର୍ଶନ ଅନୁଷ୍ଠିତ ହେବ। ସେପରି କୃଷ୍ଣ ବଳରାମଙ୍କୁ ବଧ ପାଇଁ ଷଡ଼ଯନ୍ତ୍ର ଏବଂ ପାରିଷଦ ବର୍ଗଙ୍କ ସହ ବୈଠକ କାର୍ଯ୍ୟକ୍ରମ ରହିଛି। ଗତକାଲି ଚତୁର୍ଥ ଦିନରେ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ବଧ ହୋଇଛନ୍ତି। ଆଉ ଗୋପପୁରରେ ରହିଛି ଉତ୍ସବର ବାତାବରଣ, କୃଷ୍ଣମୟ ହୋଇ ଉଠିଛି ଗୋପପୁର। ଅନ୍ୟପଟେ ମଥୁରା ନଗରୀରେ ମହାରାଜ କଂସ ହାତୀ ପିଠିରେ ବସି ଦିଗ୍ବିଜୟରେ ବାହାରିଥିଲେ। ଭ୍ରମଣ ସମୟରେ ପ୍ରଜାଙ୍କ ସୁଖ ଦୁଃଖ ବୁଝିଥିଲେ କଂସ ମହାରାଜ।
ରମାପଲ୍ଲୀଟା ଗୋପପୁର ହେଇଯାଇଛେ ଆଉ ଆମେ ଫେର ସେ ଦ୍ୱାପର ଯୁଗକେ ଫେରି ଯାଇଛୁଁ। ଆଉ ଆଜି ଆମକୁ ମୌକା ମିଲସି କି ଆମେ ମହାପ୍ରଭୁଙ୍କର ଗୋଡ଼ ଧୋଇ ପାରସୁଁ।
ଆଜକା ଆମେ ଗୋପପୁରରେ ବାହାରଲୁ ଆର୍ ଘରେ ଘରେ ଝୁଟି କରାହେଇଛେ, ଆଳତି କରାହେଇଛେ ଆର୍ ପୂଜା କଲି ଆମେ।
ପୁତନା ଏବଂ ଷଡ଼ମଲ୍ଲ ନିହତରେ ଆଜି ମୁଁ ମର୍ମାହତ। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ରାଣୀ ପଦ୍ମାବତୀ ମୋର କରିବେ ଧନଶ୍ରୀ ଓଷା।
ସମସ୍ୟା ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ରଖୁଛି।